ବଡ଼ ଭାଇକୁ ବିଷ ଦେଇ ସାନ ଭାଇ ମାରିଦେବା ଘଟଣାରେ ଏକ ଅଡିଓ ଭାଇରାଲ ହେଉଛି, ସତ ସାମ୍ନାକୁ ଆସିଛି। ହଠାତ୍ ରାତିରେ ବଡ଼ ପୁଅ ଦେବବ୍ରତଙ୍କ ଫୋନ୍ ଆସିଥିଲା ବାପାଙ୍କ ପାଖକୁ। ବଡ଼ ପୁଅ ଶୋଇଥିବା ରୁମ୍ ଭିତରେ ଫର୍ମାଲିନ୍ ଏବଂ ପୋଟାସିୟମ ମିଶାଇ ରୁମ୍ରେ ତାଲା ଦେଇ ସାନ ପୁଅ ଫେରାର ମାରିଛି। ଦେବବ୍ରତ ଘସିପୁରା ଥାନା ଇନ୍ଦୁପୁରା ନିକଟରେ ଏକ ଦେଶୀ କୁକୁଡ଼ା ଫାର୍ମ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିଲେ ଏବଂ ଫାର୍ମରେ ସାନ ଭାଇ ସତ୍ୟବ୍ରତକୁ ମଧ୍ୟ ରଖିଥିଲେ। କିନ୍ତୁ ତାଗିଦ ପାଇଁ ସାନ ଭାଇ ଦେବବ୍ରତର ଖାଦ୍ୟରେ ସ୍ଲୋ ପଏଜନ ଦିଏ। ଦେବବ୍ରତଙ୍କର ଦେହ ଖରାପ ହୁଏ, ଡାକ୍ତରକୁ ଦେଖାନ୍ତି, ମେଡିସିନ ଖାଆନ୍ତି। କିନ୍ତୁ ଯେତେବେଳେ ବିଷର ପରିମାଣ ଅଧିକ ହେଲା, ଶରୀରରେ ବିଷକ୍ରିୟା ଜାତ ହେଲା, ତ ଗୁରୁତର ହୋଇଥିଲେ ବଡ଼ ଭାଇ। ଘଟଣା ପରେ ସାନ ଭାଇ ଫେରାର ହୋଇଯାଇଥିଲେ। କଟକକୁ ସ୍ଥାନାନ୍ତର କରାଯାଇଥିଲା ଦେବବ୍ରତଙ୍କୁ, ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ମେଡିକାଲରେ ସାନ ଭାଇ ସହିତ ହୋଇଥିବା କଥାବାର୍ତ୍ତାର ଭଏସ୍ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଦେଖନ୍ତୁ ରିପୋର୍ଟ।
ଯଦି ଏହା ସତ ହୋଇଥାଏ ତେବେ ଖୁବ୍ ସାଂଘାତିକ। ଏବେ ଆପଣମାନଙ୍କୁ ଶୁଣାଉଛୁ ଏକ ଭାଇରାଲ ଅଡିଓ, ଯେଉଁଥିରେ ବଡ଼ ଭାଇ ନିଜ ସାନ ଭାଇକୁ ପ୍ରଶ୍ନ କରୁଛି, ମୋତେ ତୁ କ'ଣ ଦେଇଥିଲୁ ଯେ ମୋର ଏମିତି ଅବସ୍ଥା ହେଲା? ପ୍ରଥମେ ଟିକେ ଶୁଣନ୍ତୁ ଏ ଅଡିଓ, ଶୁଣିଲେ ଆଖିରେ ଲୁହ ଚାଲି ଆସିବ। ତାପରେ ଆମେ ଘଟଣା ବର୍ଣ୍ଣନା କରିବୁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଇଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ ବଡ ଭାଇଟା, ଆଉ କରିବନି ନା ଜଣେ ବିଜନେସକୁ ସୁଦୃଢ କରିବା ପାଇଁ ତତେ ତ କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ, ନହେଲେ ଫାର୍ମକୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡ଼ି ଦେଇକି ପାଠ ପଢିବୁ, ମୁଁ ପଇସା ଦେମି। ମତେ ମାରି ଦେଇଥିଲେ ତୁ ତୋ ଜୀବନଟା ଠିକ କରିଦେଇଥାନ୍ତୁ। ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ, ଏବେ ବି ମା ପେଟର ଭାଇ ବୋଲି ତୋ କେସ୍ କରୁନି। ଏତିକି ଦୟା ଭାବ ଆଇଲାନି ତତେ? ରାଗିଲେ ବି ଫାର୍ମ ପାଇଁ ରାଗେ, ନିଜ କାମ ପାଇଁ ରାଗେନି। ଆଉ ତାପରେ ଆସିକି ତତେ ପୁଣି ସାକୁ ନେଇକି ବେଳେ ବେଳେ କଥା ହୁଏ ନା ନାଇଁ? ଖାଇଦେବୁ ଯା ବୋଲି କେତେଥର କହିଛି, ମୋ ପାଟିରୁ ବାହାରିଛି। ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ଦେଇଛୁ, ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସେ ମତେ ଦେଲା ବୋଲି ବେଶୀ ବାଧୁଛି। ତ ହାତ ଗୋଡ ଧରିକି କହୁଛି ତତେ, ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି। କେତେ ଥର ଦେଇଛୁ? ଚାରିଥର। ମୁଁ ଭାବିଛି ମୁଁ ତୋର କଣ କ୍ଷତି କରିଛି? ତୋର କଣ, ମୁଁ ଦୁନିଆରେ କାହାର କିଛି କ୍ଷତି କରିନି।
ନା, ଚାରିଥର। ଫାଷ୍ଟ ଥରେ ଡାଲିରେ, ତାପରେ ଭଜାରେ, ତାପରେ ଏଇ ଯୋଉ ମଞ୍ଜାରେ।
ନାଁଟା ଟିକେ ପଢିକି କହନି।
ହଁ, ଯୋଉ ଫଟୋଟା ଦଉଛି।
ଟିକେ ଟିକେ ପଢିକି କହୁନୁ।
ମନୋକ୍ରୋଟୋଟପ୍ସ।
ଆଉ ଥରେ।
ମନୋକ୍ରୋଟୋଟପ୍ସ।
ଆଚ୍ଛା, ଏଟା କୋଉଠୁ ଆଣିଲୁ ତୁ? ଏଟା କାହାକୁ କହିକି ଆଣିଲୁ?
ସାର ଦୋକାନ।
ମୁଁ ତତେ ପଇସା ପତ୍ର ତୁ ଯାହା କରିକି ନଉଛୁ, ମୁଁ ତତେ ତୋ ଖର୍ଚ୍ଚ କରିବା ପାଇଁ ନଉଛି, ମତେ ଦବା ପାଇଁ ତତେ ପଇସା ଦଉଛି ନା ମୁଁ? ତୋର ଟିକେ ଦୟା ଜାଗ୍ରତ ହେଲାନି? ମୋ ମରଣ ସମୟରେ ବି ତତେ ଖୋଜୁଥିଲି। ଏମିତି ମାନେ ପ୍ଲାନିଂ ସହିତ ମର୍ଡର କରିବା ଗୋଟେ ଜଘନ୍ୟ ଅପରାଧ, ତା ପାଇଁ ବହୁତ ଦଣ୍ଡବିଧାନ ଅଛି। ମୁଁ ତ ଚାହିଁଲେ ଆଜୀବନ କାରାଦଣ୍ଡ କରିଦେଇ ପାରିବି। ଜୀବନ ସାରା ଘଣା ପେଲିବୁ ଜେଲ ଭିତରେ, ତ ଅରିଜିନାଲ ପାଗଳାମି ବାହାରି ପଡିବ। ଏବେ ବି ଭାଇଟା ବୋଲି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ କେବେ ବି କ୍ଷମା କରିପାରିବିନି, କେବେ ଭୁଲି ପାରିବିନି।
ଭାଇରାଲ ଅଡିଓରେ କଥା ହେଉଥିବା ମଣିଷଟି ଆଉ ଏ ଦୁନିଆରେ ନାହିଁ। ହେଲେ ଦୁଇ ଭାଇଙ୍କ ଫୋନ୍ କଥାବାର୍ତ୍ତାର ଅଡିଓରେ ସବୁ ସ୍ପଷ୍ଟ ହୋଇଛି। ଏପରିକି ସାନ ଭାଇ ମଧ୍ୟ ବଡ଼ ଭାଇ ପ୍ରଶ୍ନର ଉତ୍ତର ଦେଉଛି, କିଭଳି ସେ ବଡ଼ ଭାଇକୁ ଖାଇବାରେ ବିଷ ଦେଇଥିଲା, ଯେଉଁ ବଡ଼ ଭାଇ ତାକୁ ନେଇ କୁକୁଡ଼ା ଫାର୍ମରେ ରଖିଥିଲା। ଘର ଚଳାଇବା ପାଇଁ ନିଜେ ପାଠ ପଢ଼ି ଟ୍ୟୁସନ କରି ଚାକିରି କରିବାକୁ ଲକ୍ଷ୍ୟ ରଖିଥିଲା। ଏ ଅଡିଓ କହୁଛି କି ବଡ଼ ଭାଇକୁ କୀଟନାଶକ ଦେଇ ମାରିଦେଇଛି ସାନ ଭାଇ। ଏ ଅଡିଓ ଭାଇରାଲ ହେବା ପରେ ସତ କଥା ସାମ୍ନାକୁ ଆସୁଛି। ସେଦିନ ଥିଲା ସେପ୍ଟେମ୍ବର ମାସ 4 ତାରିଖ। ହଠାତ୍ ରାତିରେ ବଡ଼ ପୁଅ ଦେବବ୍ରତଙ୍କ ଫୋନ୍ ଆସିଲା ବାପା ପ୍ରଦୀପ ଦାସଙ୍କ ପାଖକୁ। ବାପା, ସାନ ଭାଇ ଚଗଲୁ ମୋତେ ମାରିଦେବାକୁ ଚାହୁଁଛି। ଶୋଇଥିବା ରୁମ୍ ଭିତରେ ଫର୍ମାଲିନ୍ ଓ ପୋଟାସିୟମ ମିଶାଇ ରୁମ୍ରେ ତାଲା ଦେଇ ପଳାଇଛି। ମୋତେ ଏଇ ନିକଟର କିଛି ଲୋକ ଉଦ୍ଧାର କରି ମେଡିକାଲ ନେଉଛନ୍ତି, ତୁମେ ଜଲ୍ଦି ଆସ। ଏକଥା ଶୁଣି ବାପା ପ୍ରଦୀପ ମେଡିକାଲ ଧାଇଁ ଆସିଥିଲେ। ମେଡିକାଲରେ ଦେଖିଥିଲେ ପୁଅ ଦେବବ୍ରତର ଅବସ୍ଥା ଅତି ଗୁରୁତର। ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ବଞ୍ଚାଇ ପାରିଲେ ନାହିଁ ଦେବବ୍ରତଙ୍କୁ। କେନ୍ଦୁଝର ଜିଲ୍ଲା ଶାଳପଡ଼ା ଗୁଣ୍ଡିଚା କଲୋନୀରେ ରୁହନ୍ତି ପ୍ରଦୀପ ଦାସ। ତାଙ୍କର 3 ପୁଅ ଓ ଗୋଟିଏ ଝିଅ। ବଡ଼ ପୁଅ ଦେବବ୍ରତ ଘସିପୁରା ଥାନା ଇନ୍ଦୁପୁରା ନିକଟରେ ଏକ ଦେଶୀ କୁକୁଡ଼ା ଫାର୍ମ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିଲେ। ଫାର୍ମରେ ସାନ ଭାଇ ସତ୍ୟବ୍ରତ ଓରଫ ଚଗଲୁକୁ ମଧ୍ୟ ରଖାଇଥିଲେ।
ତେବେ ଅଭିଯୋଗ ଅନୁଯାୟୀ ସାନ ଭାଇ କୌଣସି କାରଣକୁ ନେଇ ଦେବବ୍ରତଙ୍କ ଖାଦ୍ୟରେ ଧୀରେ ଧୀରେ କୀଟନାଶକ ଦେବାକୁ ଲାଗିଲା। ଫଳରେ ଦେବବ୍ରତଙ୍କ ଦେହ ଖରାପ ହୁଏ। ହେଲେ ସେ ଡାକ୍ତର ଦେଖାଇ ମେଡିସିନ ଖାଇ ରହିଯାଆନ୍ତି। କିନ୍ତୁ ସମୟ ଏମିତି ଆସିଲା ଯେ ବଡ଼ ଭାଇକୁ ମାରିବାକୁ ଫାର୍ମରେ ଥିବା କେମିକାଲକୁ ଢାଳି ଘରେ ତାଲା ଦେଇ ସାନ ଭାଇ ଫେରାର ହୋଇଗଲା। ବଡ଼ ଭାଇ ଦେବବ୍ରତଙ୍କୁ କଟକ ସ୍ଥାନାନ୍ତର ପରେ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାକୁ ଲାଗିଲା। ଶେଷରେ ଅକ୍ଟୋବର 3 ତାରିଖରେ ତାଙ୍କର ମୃତ୍ୟୁ ହେଲା। ତେବେ ମୃତ୍ୟୁ ପୂର୍ବରୁ ମେଡିକାଲରେ ଥାଇ ସେ ସାନ ଭାଇ ସହିତ ଫୋନରେ କଥାବାର୍ତ୍ତା ହୋଇଥିଲେ। ସେ ରେକର୍ଡ ହୋଇଥିବା ଭଏସ୍ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ସେହିଦିନଠାରୁ ସତ୍ୟବ୍ରତ ଫେରାର ରହିଛି। ଯଦି ଘଟଣାରେ ସତ ରହିଛି ଆଉ ଦେବବ୍ରତଙ୍କ ବାପା ବି କହୁଛନ୍ତି ଯେ ସତ୍ୟବ୍ରତ ଏକଥାକୁ ସ୍ୱୀକାର କରିଛି, ତେବେ ଏହା ଏକ ବଡ଼ ଅପରାଧ। ବାପା ପ୍ରଦୀପ କିନ୍ତୁ କହୁଛନ୍ତି ସତ୍ୟବ୍ରତ ଅତି ସାଧାରଣ ଓ ଶାନ୍ତ ପିଲା, କାହିଁକି ବଡ଼ ଭାଇକୁ ମାରିଲା କିଛି ଆମେ ଜାଣିପାରୁନାହୁଁ।
ରାତିରେ ଫୋନ୍ କଲା ଆମ ବଡ଼ ପୁଅ ଦେବବ୍ରତ ଦାସ, ହଁ ଦେବ, ଯେ ବାପା ମୋତେ ଏମିତି ଚଗୁଲୁ ମାରିଦେବାକୁ ଚେଷ୍ଟା କରୁଥିଲା। ମୁଁ କହିଲି କାହିଁକି? ନା ମୁଁ ଜାଣିନି କାହିଁକି, ଆଉ ସେ ମୋତେ ଘର ଭିତରେ ଫର୍ମାଲିନ୍ ଆଉ ପଟାସିୟମ୍ ଯେଉଁ କୁକୁଡ଼ା ଘରେ ଦିଆଯାଏ ଜୀବାଣୁ ମରିବା ପାଇଁ, ସେଗୁଡ଼ା ଦେଇକି ମୋତେ କବାଟ ବାହାର ପଟରୁ ବନ୍ଦ କରିଦେଲା। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ତାର ସାଙ୍ଗ ଜଣେ ଶାଳପଡ଼ାରେ ଥିଲା, ତାକୁ କହିଲି ତୁ ମେଡ଼ିକାଲ ଆ, ଆମେ ଯାଇକି ପହଞ୍ଚୁ। ଆମେ ଯାଇକି ପହଞ୍ଚିଲା ବେଳକୁ ମେଡ଼ିକାଲରେ ସେ ପୁରା ସିରିୟସ୍ ଅବସ୍ଥାରେ, ଆଖି ଲାଲ ଲାଲ ପଡ଼ିକି ଅବସ୍ଥା ସିରିୟସ୍। ତାକୁ ସାଙ୍ଗେ ସାଙ୍ଗେ ଆମେ କଟକ ରେଫର କରିକି ଡାକ୍ତରଙ୍କୁ କହିକି କଟକ ରେଫର କରିକି ନେଇଗଲୁ। କଟକରେ ଟ୍ରିଟମେଣ୍ଟ ଚାଲିଲା 9 ଦିନ। ସେ ତାକୁ ଟିକେ ଫୋନ୍ କରିକି ପଚାରିଲା ଯେ ତୁ ମୋତେ କ'ଣ କ'ଣ ଦେଇଛୁ, କ'ଣ କରିଛୁ? ସେ ବିଷ ଦେଇଛି ବୋଲି ନିଜ ମୁହଁରେ କହିଲା। ସେଠି କଟକରେ ପ୍ରଫେସର ଇଏ କରୁଥିଲେ, କାରଣ ନା ମୋ ଭାଇଟା ସାନ ଭାଇଟା ପାଗଳଟା, ଆଉ ଟିକେ ଏଟା ମୁଣ୍ଡ ଦୋଷ ଅଛି, MLC ଲେଖେଇଲାନି।